ଜୟ ଜଗନ୍ନାଥ। ସନ୍ଧ୍ୟାବେଳେ ଆମେ ଭୁବନେଶ୍ୱରରେ ବୁଲୁ ବୁଲୁ ଆମେ ଯାଇକି ପହଞ୍ଚିଥିଲୁ ଲିଙ୍ଗରାଜ ବସଷ୍ଟାଣ୍ଡ ପାଖରେ ଥିବା ଫୁଡ୍ କୋର୍ଟରେ। ଆମେ ସେଠି ଦେଖିଲୁ ଯେ ରାଜଧାନୀ ମୋମୋ ଆଗରେ ବହୁତ ସାରା ଭିଡ଼ ଜମିଥିଲା। ତେଣୁ ଆମର ଟିକେ ଇଚ୍ଛା ହେଲା ଦେଖିବା ଭାଇ ଆମର କ'ଣ ସବୁ ମୋମୋ ବନାଉଛନ୍ତି। ତ ଭାଇଙ୍କ ପାଖକୁ ଯାଇଥିଲି ଆଉ ଦେଖିଲା ବେଳକୁ ଭାଇ ବହୁତ ସାରା ଆଇଟମ୍ ସେଠି ବନାଉଥିଲେ। ପଚାରି ବୁଝିଥିଲୁ, ଭାଇ କହିଥିଲେ ଭେଜ୍ ମୋମୋ ଅଛି, ନନଭେଜ୍ ମୋମୋ ଅଛି। ଭେଜ୍ ମୋମୋ ଭିତରେ ମସରୁମ୍ ମୋମୋ ଅଛି, ପନିର ମୋମୋ ଅଛି, ମିକ୍ସ ଭେଜ୍ ମୋମୋ ଅଛି ଆଉ ନନଭେଜ୍ରେ ଚିକେନ୍ ମୋମୋ। ତ KFC fried chicken ମୋମୋ ବି ଭାଇ ଆମର କରୁଥିଲେ। ଭେଜ୍ର ବି ସେମିତି fried chicken, sorry, fried veg ମୋମୋ ବି କରୁଥିଲେ। ତ ଭାଇ ଆମର ଏଠି ଗୋଟେ କଷ୍ଟମରଙ୍କର ଅର୍ଡ଼ର ଆସିଥିଲା ନନଭେଜ୍ର କ୍ରିସ୍ପି KFC crispy ମୋମୋକୁ ଫ୍ରାଏ କରି ଦେବା ପାଇଁ। ତ ଦେଖିପାରୁଥିବେ, ଭାଇ ଆମର ତେଲ କଡ଼େଇଟିକୁ ଗରମ କରିଦେଇଥିଲେ। ତାପରେ କଡ଼େଇରେ ଗୋଟେ ଗୋଟେ ମ୍ୟାରିନେଟ୍ ମୋମୋକୁ ଛାଣିବାକୁ ଆରମ୍ଭ କରିଥିଲେ। ତ ଦେଖିପାରୁଥିବେ, ବହୁତ ହି ବଢ଼ିଆ ଦେଖାଯାଉଛି। ତ ଭାଇ ଏଠି ଆମର ଛାଣାଛାଣି କାର୍ଯ୍ୟକ୍ରମ ଆରମ୍ଭ କରିଦେଲେ। ତା ଭିତରେ ବି ବହୁତ ସାରା କଷ୍ଟମର ଆସିଥାନ୍ତି, ଯିଏକି ଷ୍ଟିମ୍ ମୋମୋ, ଚିକେନର ଷ୍ଟିମ୍ ମୋମୋ। ତ ମୁଁ ଦେଖିବା ଭିତରେ ବହୁତ ସାରା ଲୋକଙ୍କର ଡିମାଣ୍ଡ ଥାଏ ଯେ ଚିକେନର ଷ୍ଟିମ୍ ମୋମୋଟା। ମୁଁ ଯେତିକି ମାନେ ଭିଜୁଆଲ୍ ନେବା ଭିତରେ ବହୁତ ସାରା ଅର୍ଡ଼ର ଆସିଥାଏ ଚିକେନର ଷ୍ଟିମ୍ ମୋମୋକୁ। ତ ଫ୍ରାଏଡ଼୍ କମ୍ ଥିଲା, ଷ୍ଟିମ୍ ମୋମୋଟା ବେଶୀ ଭାଇଙ୍କର ବିକ୍ରି ହେଉଥିଲା। ଦେଖିପାରୁଥିବେ। ଏପଟେ ଭାଇ ରଖିଥିଲା ଆମର ପନିରର ଷ୍ଟିମ୍ ମୋମୋ। ଗୋଟେ ପଟରେ ଆମର ଭେଜ୍ ଥିଲା ଆଉ ଗୋଟେ ପଟରେ ନନ୍ ଭେଜ୍ ଥିଲା। ଆଉ ମୋମୋ ସହିତ ଭାଇ ଆମର ଚାଟ୍ ମସଲା, ମେୟୋନିଜ୍ ଆଉ ଗୋଟେ ରେଡ୍ ଚଟନି ମିଶେଇକି ଦେଉଥିଲେ। ତ ଏଠି ଦେଖିପାରୁଥିବେ, କ୍ରିସ୍ପି ମୋମୋକୁ ଭାଇ ପୁରାପୁରି ଭଲସେ ଫ୍ରାଏଡ଼୍ କରୁଛନ୍ତି। ତ ଏଠି ଦେଖିପାରୁଥିବେ, KFC crispy fried ମୋମୋ, ଏଇଟା ଚିକେନର ଥିଲା। ତ କାଢ଼ି ଦେଇଥିଲେ। ତାପରେ ଗୋଟେ ଗୋଟେ କରି ଭାଇ ଆମର ଦେଖିପାରୁଥିବେ ମେୟୋନିଜ୍ ଦେଇ ପକେଇଲେ। ତାପରେ ତାଙ୍କୁ ସର୍ଭ କଲେ। ଛୋଟ ପିଲାମାନେ ମୋ କ୍ୟାମେରାକୁ ଦେଖିକି ଲାଜ କରୁଥିଲେ। ଛୋଟ ପିଲା ଗୁଡ଼ା ଦେଖିଲେ ତ ମୁଁ ତାଙ୍କର କିଛି କିଛି ଭିଜୁଆଲ୍ ନେଇଯାଇଛି। ଆଚ୍ଛା, ତାପରେ ଆମେ ଫାଇନାଲି ମୁଁ କହିଥିଲୁ, ଭାଇ ଆମକୁ ଗୋଟେ ପ୍ଲେଟ୍ରେ ଦେଇଦିଅନ୍ତୁ ଷ୍ଟିମ୍ ପନିର ମୋମୋ। ଭାଇ, ଆଶ୍ଚର୍ଯ୍ୟ କଥା ହେଉଛି 30 ଟଙ୍କା ମାତ୍ର, ମାନେ 7 ପିସ୍ ମାତ୍ର 30 ଟଙ୍କା ପଡ଼ିଥିଲା। ମୁଁ ଭାବିଲି ବୋଧେ 40ରୁ 50 କହିବେ, ବଟ୍ ମୁଁ ଯେହେତୁ ଦେଖିଲି ତାଙ୍କର ବହୁତ କମ୍ ପ୍ରାଇସ୍, ସେଥିପାଇଁ ଲୋକଙ୍କର ଭିଡ଼ ସେଠି ଜମୁଥିଲା। ତେଣୁ ଆପଣମାନେ ଯେବେ ବି ଯାଉଛନ୍ତି ଲିଙ୍ଗରାଜ ମନ୍ଦିର ଆଡ଼େ, ଦେଖିବେ ସେଠି ଯେତିକି ଫୁଡ଼୍ କୋର୍ଟ ଅଛି, ରାଜଧାନୀ ଫୁଡ଼୍ କୋର୍ଟକୁ ଆପଣମାନେ ନିହାତି ଭାବରେ ଭିଜିଟ୍ କରନ୍ତୁ, ଭାଇଙ୍କ ପାଖକୁ ଯାଆନ୍ତୁ। ଆଉ ଟେଷ୍ଟରେ ତ ବହୁତ ହି ବଢ଼ିଆ ଥିଲା। ଆପଣମାନେ ନିହାତି ଭାବରେ ଯାଇକି ଭାଇଙ୍କର ତାଙ୍କର ମୋମୋଟିକୁ ଟେଷ୍ଟ କରନ୍ତୁ।